କେମିତି ଅଛ? ହଁ, ତୁମମାନେ ନିଶ୍ଚିତ ଭଲରେ ଥିବ। ପିଲାମାନେ, ତୁମକୁ ଖେଳିଲେ କେମିତି ଲାଗେ? ଭଲ ଲାଗୁଥିବ ନା? ମଜା ଲାଗୁଥିବ? ତାହେଲେ ଆଜି ଆମେ ମଜା ମଜାରେ ଗଣିତ ଶିଖିବା।
ପିଲାମାନେ, ଆସ ଖେଳିବା। ପିଲାମାନେ, ତୁମ ପାଇଁ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି, ମାଳି ସଂଖ୍ୟା ଗଣନା କର। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19 ଏବଂ 20। ଏଠାରେ 20ଟି ମାଳି ଅଛି। ଏହାପରେ ଦ୍ୱିତୀୟ ପ୍ରଶ୍ନ ହେଲା, ବଲ୍ ସଂଖ୍ୟା ଗଣନା କର। 1, 2, 3, 4, 5, 6। ଏଠାରେ 6ଟି ବଲ୍ ଅଛି। ପିଲାମାନେ, ଫୁଲ ସଂଖ୍ୟା ଗଣନା କର। 1, 2, 3, 4, 5, 6, 7, 8, 9, 10। ଏଠାରେ 10ଟି ଫୁଲ ଅଛି।
ପିଲାମାନେ, ମୋ ସଂଖ୍ୟାଟି ଅନୁମାନ କର। ଜଣେ ପିଲା 1ରୁ 100 ମଧ୍ୟରେ ଗୋଟିଏ ସଂଖ୍ୟା ଭାବିବ। ଅନ୍ୟ ପିଲାମାନେ ଏହାକୁ ଅନୁମାନ କରିବେ। ଆଚ୍ଛା ପିଲାମାନେ, ଏହା ଏକ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କି? ନା ନା, ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ନୁହେଁ। ଆଚ୍ଛା, ଏହା 2।
ଅଙ୍କ ବିଶିଷ୍ଟ ସଂଖ୍ୟା କି? ହଁ, ଏହା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ପିଲାମାନେ, ଏହା 80ରୁ ଅଧିକ କି? ନା ନା, ଏହା 80ରୁ ଅଧିକ ନୁହେଁ। ସଂଖ୍ୟାର ଦୁଇଟି ଅଙ୍କ ସମାନ କି? ନା ନା, ଦୁଇଟି ଅଙ୍କ ସମାନ ନୁହେଁ। ପିଲାମାନେ, ଏହା 50ରୁ ଅଧିକ କି? ନା, ଏହା 50ରୁ ଅଧିକ ନୁହେଁ। ଏହା 40ରୁ ଅଧିକ କି? ନା ନା, ଏହା 40ରୁ ଅଧିକ ନୁହେଁ। ଏହା 20ରୁ କମ୍ କି? ନା, ଏହା 20ରୁ କମ୍ ନୁହେଁ। ଏହାର ଗୋଟିଏ ଅଙ୍କରେ 0 ଅଛି କି? ହଁ ହଁ, ଗୋଟିଏ ଅଙ୍କରେ 0 ଅଛି। ଏହି ସଂଖ୍ୟାଟି 30। ମୋର ସ୍ଥାନ ଅନୁମାନ କର। ଗୋଟିଏ ସଂଖ୍ୟା ଧାଡ଼ିରେ ତିନୋଟି ପିମ୍ପୁଡ଼ି ବସିଛନ୍ତି। ଏହି ପିମ୍ପୁଡ଼ି ଗୁଡ଼ିକ ପାଇଁ ସଂଖ୍ୟା ଲେଖ। ଆଚ୍ଛା ପିଲାମାନେ, ଦେଖ, ଏହା ଏକ ସଂଖ୍ୟା ଧାଡ଼ି। ଏଥିରେ ତିନୋଟି ପିମ୍ପୁଡ଼ି ବସିଛନ୍ତି। ଏହି ପିମ୍ପୁଡ଼ି ଗୁଡ଼ିକ ପାଇଁ ସଂଖ୍ୟା ଲେଖ।
ପିଲାମାନେ, କଳା ପିମ୍ପୁଡ଼ି କେଉଁ ସଂଖ୍ୟା ଉପରେ ବସିଛି? ହଁ, 30। କଳା ପିମ୍ପୁଡ଼ିଟି 30 ସଂଖ୍ୟା ଉପରେ ବସିଛି।
ପିମ୍ପୁଡ଼ି କେଉଁ ସଂଖ୍ୟା ଉପରେ ବସିଛି? 50। ଲାଲ ପିମ୍ପୁଡ଼ି 50 ସଂଖ୍ୟା ଉପରେ ବସିଛି। ମାଟିଆ ପିମ୍ପୁଡ଼ି କେଉଁ ସଂଖ୍ୟା ଉପରେ ବସିଛି? 60। ଦିଆଯାଇଥିବା ସଂଖ୍ୟା ଧାଡ଼ିରେ 65 ଉପରେ ଗୋଟିଏ ପିମ୍ପୁଡ଼ିର ଚିତ୍ର ଅଙ୍କନ କର। ଦିଆଯାଇଥିବା ସଂଖ୍ୟା ଧାଡ଼ିରେ 79 ଉପରେ ଗୋଟିଏ ପିମ୍ପୁଡ଼ିର ଚିତ୍ର ଅଙ୍କନ କର। ପିଲାମାନେ, ଆମେ ଆଜି କ'ଣ ଶିଖିଲେ? ଆମେ ଆଜି ସଂଖ୍ୟା ଧାଡ଼ିରେ ବିଭିନ୍ନ ସଂଖ୍ୟାର ସ୍ଥାନ ଶିଖିଲେ। ଆଚ୍ଛା ପିଲାମାନେ, ଏବେ ତୁମ ପାଇଁ କାମ ରହିଲା। ଦିଆଯାଇଥିବା ସଂଖ୍ୟା ଧାଡ଼ିରେ 30, 40, 50, 60 ସଂଖ୍ୟାକୁ ଦର୍ଶାଅ। ପିଲାମାନେ, ତୁମମାନଙ୍କୁ ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,